ସେପ୍ଟେମ୍ବର ୧୪ ହିନ୍ଦୀ ଦିବସ ଅବସରରେ ରାଇରଙ୍ଗପୁର ସହରସ୍ଥ କୁଡୁମୀ ଭବନଠାରେ ହିନ୍ଦୀ ଭାଷିକ ସାହିତ୍ୟିକ ଓ ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ହିନ୍ଦୀ ଦିବସ ସମାରୋହ ସଭାପତି ଅଧ୍ୟାପକ ବିଜୟ କୁମାର ରାମଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥିଗଣ ଜର୍ମାନୀର ଡାକ୍ତର ଶିବାଶିଷ ଗିରି, ସୁସାହିତ୍ୟିକ ଡଃ ରାଜେନ୍ଦ୍ର ମିଶ୍ରା ଓ ସଂଗଠନ ଉପଦେଷ୍ଟା ଆଲୋକ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ହିନ୍ଦୀ ଭାଷାର ଉପାଦେୟତା ସମ୍ପର୍କରେ ବୁଝାଇଥିଲେ। ସମ୍ମାନିତ ଅତିଥି ଡାକ୍ତର ଗିରି ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଇବା ଉଚିତ ବୋଲି କହିଥିଲେ। ଏହାପରେ ହିନ୍ଦୀ ଭାଷା ଉପରେ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶିକ୍ଷକ ଦ୍ୱୟ ଶିବଶଙ୍କର ଶର୍ମା ଓ ପରମାନନ୍ଦ ସିଂହଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ସଂଗଠନ ସମ୍ପାଦକ ସନ୍ତୋଷ ସିଂ, ସନ୍ତୋଷୀ ରାମ, ମଦନ ରଜକ, କିଶୋର ରଜକ, ନବୀନ ରାମ, ଭାଲୁ ଶର୍ମା, ଛୋଟୁ ଯାଦବ, ରାମକୃଷ୍ଣ ଅଗ୍ରୱାଲ, ସଦେବ ସାହା, ସୁଶୀଲ ଅଗ୍ରୱାଲ, ମନୁ ପ୍ରସାଦ, ରମେଶ ସାହା, ଡକ୍ଟର ଦିଗାମ୍ବର ଗିରି, ତିମିର ରଞ୍ଜନ ପଣ୍ଡା ଓ ରଞ୍ଜନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କ୍ରିଏଟିଭ୍ ଏଜୁକେଟର ସ୍ୱେଚ୍ଛାସେବୀ ଦଳ ସହଯୋଗ କରିଥିଲେ। ପରିଶେଷରେ ରାଜେଶ କୁମାର ପ୍ରଜାପତି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।